ଚନ୍ଦ୍ରପୃଷ୍ଠରୁ ମିଳିଛି ଉପଯୋଗୀ ଖଣିଜ ପଦାର୍ଥ ସଲଫରର ସନ୍ଧାନ। ଆଉ ଏହାକୁ ନେଇ ଉତ୍ସାହିତ ଅଛି ଇସ୍ରୋ। କାରଣ ସଲଫର ଏକ ଏଭଳି ଉପାଦାନ ଯାହା ମଣିଷ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ। ଚନ୍ଦ୍ରପୃଷ୍ଠରେ ଜଳ ଏବଂ ବରଫକୁ ଅନ୍ୟ କ୍ଷତିକାରକ ପଦାର୍ଥଜନିତ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ସଲଫର ରହିଥିବା ଅନୁମାନ କରାଯାଉଛି। ସଲଫର ଉପରେ ଅଧିକ ଗବେଷଣା ଚଳାଇଛି ଇସ୍ରୋ। ଏଥିରୁ ଚନ୍ଦ୍ରପୃଷ୍ଠର ଗଠନ ଏବଂ ରୂପରେଖ ସହିତ ଜଳର ଅବସ୍ଥିତି ସମ୍ପର୍କରେ ଅନେକ ତଥ୍ୟ ମିଳିବା ଆଶା କରାଯାଉଛି।
ଚନ୍ଦ୍ରର ଦକ୍ଷିଣ ମେରୁରେ ରହିଛି ସଲଫର। ପ୍ରଥମେ ବିକ୍ରମ, ଆଉ ଏବେ ସଲଫର ଥିବା ନେଇ ନିଶ୍ଚିତ କରିଛି ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ସଲଫରର ସନ୍ଧାନ ପାଇଛି ରୋଭର ପ୍ରଜ୍ଞାନରେ ଲାଗିଥିବା ଆଲଫା ପାର୍ଟିକିଲ ଏକ୍ସରେ ସ୍ପେକ୍ଟ୍ରୋସ୍କୋପ ବା ଏପିଏକ୍ସଏସ୍। ଏପିଏକ୍ସଏସ୍ର ଉଚ୍ଚତା 18 ସେଣ୍ଟିମିଟର। ଏହା ଚନ୍ଦ୍ରପୃଷ୍ଠଠାରୁ ମାତ୍ର 5 ସେଣ୍ଟିମିଟର ଉଚ୍ଚତାରେ ବୁଲୁଛି, ଯାହା ଚନ୍ଦ୍ରର ମୃତ୍ତିକାରେ ସଲଫରର ସନ୍ଧାନ ପାଇଛି। ଏପିଏକ୍ସଏସ୍ ଜରିଆରେ ସଲଫର ଅନୁସନ୍ଧାନ କରୁଥିବା ବେଳେ ପ୍ରଜ୍ଞାନର ଭିଡିଓ ଉତ୍ତୋଳନ କରିଛି ଲ୍ୟାଣ୍ଡର ବିକ୍ରମ।
ଚନ୍ଦ୍ରପୃଷ୍ଠରେ ସଲଫର ମିଳିଲେ କ'ଣ ହେବ ଏହାର ଫାଇଦା? ଇସ୍ରୋ କାହିଁକି ସଲଫରକୁ ନେଇ ଉତ୍ସାହିତ ହୋଇପଡ଼ିଛି? ଆସନ୍ତୁ ଜାଣିବା ଏହାର କାରଣ। କାରଣ 2008ରେ ଚନ୍ଦ୍ରାୟନ 2 ମିଶନ ଅନୁସାରେ ଚନ୍ଦ୍ରପୃଷ୍ଠରେ ଜଳ ବରଫ ମିଳିଥିବା ନେଇ ଏକ ସୂଚନା ମିଳିଥିଲା। ଆଉ ଏବେ ମିଳିଛି ସଲଫର, ଯାହାକୁ ନେଇ ଏହି ଅନୁସନ୍ଧାନରୁ ଜଣାପଡ଼ୁଛି ଯେ ଚନ୍ଦ୍ରପୃଷ୍ଠରେ ରହିଛି ଜଳ ବରଫ।
ସଲଫର ହେଉଛି ଏକ ଭୋଲାଟାଇଲ୍ ଏଲିମେଣ୍ଟ। ଏହା ସହଜରେ ବାଷ୍ପ ହୋଇଯାଏ ଓ ବାୟୁମଣ୍ଡଳରୁ ବାହାରିଯାଏ। ଚନ୍ଦ୍ରପୃଷ୍ଠରେ ଥିବା ଆଗ୍ନେୟଗିରିରୁ ଏହି ସଲଫର ପାଇପାରେ ବୋଲି ଅନୁମାନ କରାଯାଉଛି। ଅନୁମାନ କରାଯାଉଛି, ଏହି ସଲଫର ୱାଟର ଆଇସ୍ ଭିତରେ ଲୁକାୟିତ ଅବସ୍ଥାରେ ରହିଛି। ଯେତେବେଳେ ଚନ୍ଦ୍ରପୃଷ୍ଠରେ କୌଣସି କାରଣରୁ ବିକିରଣ ହେଉଛି, ସେତେବେଳେ ୱାଟର ଆଇସ୍ ଭାଙ୍ଗିବା ଫଳରେ ସଲଫର ନିର୍ଗତ ହୋଇଥିବା ଅନୁମାନ କରାଯାଉଛି। ସଲଫର ବା ଗନ୍ଧକ ଦୂଷିତ ପଦାର୍ଥର ଏକ ଉପଯୁକ୍ତ ଶୋଷକ ଭାବେ କାର୍ଯ୍ୟ କରେ। ଏହା ଚନ୍ଦ୍ରପୃଷ୍ଠର ଜଳ ଓ ବରଫକୁ ଅନ୍ୟ କ୍ଷତିକାରକ ପଦାର୍ଥ ଜନିତ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ବ୍ୟବହୃତ ହୋଇଥାଏ। ଜଳୀୟ ବାଷ୍ପକୁ ଶୋଷିବା ପାଇଁ ସଲଫରକୁ ବ୍ୟବହାର କରାଯାଇଥାଏ ଏବଂ ମୃତ୍ତିକା ଭିତରେ ଥିବା ଜଳ ବରଫକୁ ନିର୍ଗତ କରିବାର ମଧ୍ୟ ସହାୟକ ହୋଇଥାଏ ସଲଫର।
ମୁଖ୍ୟ ଏମିନୋ ଏସିଡ୍ସରେ ସଲଫର ଏକ ମୁଖ୍ୟ ଉପାଦାନ। ତେଣୁ ଶରୀର ପାଇଁ ଏହା ଏକ ଆବଶ୍ୟକ ଉପାଦାନ ବା ଏଲିମେଣ୍ଟ। ସଲଫର ଗୋଟେ ରେଡ୍ୟୁସିଂ ଏଜେଣ୍ଟ, ତେଣୁ ଗୋଟେ ବ୍ଲିଚିଂ ଏଜେଣ୍ଟ ହିସାବରେ ସେ କାମ କରେ।
ଚନ୍ଦ୍ରପୃଷ୍ଠର ଗଠନ, ଏହାର ରୂପରେଖ କେମିତି, ସଲଫରରୁ ତାର ବଡ଼ ପ୍ରମାଣ ମିଳିପାରେ। ସୌରମଣ୍ଡଳରେ ସଲଫର ଏକ ସାଧାରଣ ପଦାର୍ଥ ହୋଇପାରେ, କିନ୍ତୁ ଚନ୍ଦ୍ରପୃଷ୍ଠରେ ଏହା ବିରଳ। ତେବେ ସବୁଠାରୁ ବଡ଼ କଥା, ଯେଉଁ ଚନ୍ଦ୍ରପୃଷ୍ଠରେ ସଲଫର ମିଳିବାର ବଡ଼ ପ୍ରମାଣ ହେଉଛି ଯେ ସେଠି ଜଳ ବରଫ ଥାଇପାରେ। ତେବେ ପୃଥିବୀ ଜୀବନ ସତ୍ତା ଆଉ କେଉଁଠି ଯଦି ମିଳିପାରେ, ତେବେ ଚନ୍ଦ୍ରପୃଷ୍ଠରେ କୁ ବିଚାର କରାଯାଇପାରେ।
ଗଠନ ଦୃଷ୍ଟିରୁ ଚନ୍ଦ୍ରର ଦକ୍ଷିଣ ମେରୁ ସବୁଠୁ ପୁରୁଣା ଓ ଥଣ୍ଡା। ଚନ୍ଦ୍ରପୃଷ୍ଠରେ ଏକ ମୋଟା କଠିନ ଆବରଣ ରହିଥିବା ଜଣାପଡ଼ିଛି, ଯେଉଁଥିରେ ପଥର ଓ ଧୂଳିର ଆସ୍ତରଣ ରହିଛି, ଯାହା ଚନ୍ଦ୍ରପୃଷ୍ଠକୁ ସୌର ପବନ ଓ ଶକ୍ତିଶାଳୀ ବିକିରଣରୁ ସୁରକ୍ଷା ଦେଉଛି। କୋଟି କୋଟି ବର୍ଷ ଧରି ଏଠାରେ କୌଣସି ଆଗ୍ନେୟ ଉଦ୍ଗୀରଣ ହୋଇନାହିଁ। ଏବେ ସଲଫରର ସନ୍ଧାନ ମିଳିବା ପରେ ଆଗ୍ନେୟ ଉଦ୍ଗୀରଣ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରେ ବୋଲି ଆଶା କରାଯାଉଛି। ଅହମ୍ମଦାବାଦରେ ଥିବା ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟର ନିର୍ଦ୍ଦେଶକ ନିଲେଶ ଦେଶାଇ କହିଛନ୍ତି, ସଲଫର ମିଳିବା ପରେ ହାଇଡ୍ରୋଜେନର ସନ୍ଧାନ ଚାଲିଛି। ଯଦି ତାର ସନ୍ଧାନ ମିଳିଯାଏ, ତେବେ ଚନ୍ଦ୍ରରେ ଜଳର ପରିମାଣ କେତେ ଓ କେଉଁଠି ଅଛି ତାହା ଜାଣିବାକୁ ବୈଜ୍ଞାନିକମାନେ ସଫଳ ହୋଇପାରିବେ।
Of course, further analysis is still going on, but this is one very good indication that sulfur is available, and it was available earlier also, but that means the rocks which have been analyzed or the soil which has been analyzed contain sulfur in a good amount. So that is the finding of this particular experiment.
ଚନ୍ଦ୍ରରେ ସଲଫର ବ୍ୟତୀତ ଧାତବ ଅମ୍ଳଜାନ, aluminium, calcium, iron, chromium, titanium, magnesium ଓ ଭଳି ଖଣିଜ ପଦାର୍ଥର ସନ୍ଧାନ ପାଇଛି ଲ୍ୟାଣ୍ଡର ବିକ୍ରମ। ଏବେ ହାଇଡ୍ରୋଜେନ୍ ସହ ହିଲିୟମର ସନ୍ଧାନ ଚଳାଇଛି ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରୁ ଆସିଥିବା ଏକ ତାଜା ଚିତ୍ରରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମଠାରୁ କିଛି ଦୂରରେ ରହି ଘୁରୁଥିବା ଦେଖିବାକୁ ମିଳିଛି। ଲ୍ୟାଣ୍ଡର ଇମେଜ୍ କ୍ୟାମେରାରେ ଏ ଭିଡିଓ ଉତ୍ତୋଳନ କରାଯାଇଥିବା ଇସ୍ରୋ ଟ୍ୱିଟ୍ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ।